ଘୋଷଣା ହେଲା ଭାରତ ଦଳ। ତୃତୀୟ ଦିନିକିଆ ମ୍ୟାଚ୍ରେ ଖେଳିବେ ଏହି 11। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ଦୁଇ ଦଳ ଏହି ସିରିଜରେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତି ସିରିଜରେ ବରାବରରେ ରହିଛନ୍ତି। କିନ୍ତୁ ଦୁଇ ଦଳକୁ ସିରିଜରେ ବିଜୟ ହାସଲ କରିବା ପାଇଁ ତୃତୀୟ ଦିନିକିଆ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଜିତ ହାସିଲ କରିବାକୁ ପଡ଼ିବ, ଯାହାକି ତୃତୀୟ ଦିନିକିଆ ମ୍ୟାଚ୍ 22 ମାର୍ଚ୍ଚକୁ ଚେନ୍ନାଇରେ ଖେଳାଯିବ। ଏହି ଅନ୍ତିମ ଦିନିକିଆ ମ୍ୟାଚ୍କୁ ଜିତିବା ପାଇଁ ଅଷ୍ଟ୍ରେଲିଆ ଦଳ ପ୍ରଥମରେ ନିଜର ଦଳରେ ପରିବର୍ତ୍ତନ କରିଥିବା ବେଳେ ଭାରତ ବି ଚାହିଁବ କି ଦଳରେ ପରିବର୍ତ୍ତନ କରି ଦିନିକିଆ ସିରିଜକୁ ନିଜ ନାମରେ କରିବା ପାଇଁ। ଦିନିକିଆର ପ୍ରଥମ ମ୍ୟାଚ୍ରେ ଭାରତ ଦଳ ହାର୍ଦ୍ଦିକ ପାଣ୍ଡ୍ୟାକି କପ୍ତାନୀ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଦଳ ରୋହିତ ଶର୍ମା କି କପ୍ତାନୀ ଅଷ୍ଟ୍ରେଲିଆ ଆଗରେ ମୁଣ୍ଡ ନୁଆଇ ଦେଇଥିଲେ, ଯାହାଫଳରେ ଅଷ୍ଟ୍ରେଲିଆ ଦଳ ଦ୍ୱିତୀୟ ଦିନିକିଆ ମ୍ୟାଚ୍କୁ ଜିତି ସିରିଜରେ ବରାବରରେ ରହିଥିବା ବେଳେ ତୃତୀୟ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମା ନିଜର କପ୍ତାନୀ ଅଷ୍ଟ୍ରେଲିଆ ଦଳକୁ ଧୂଳି ଚଟାଇବା ପାଇଁ ଚାହିଁବେ। କିନ୍ତୁ ଅଷ୍ଟ୍ରେଲିଆ ଦଳ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ସିରିଜକୁ ହରାଇବା ସମ୍ଭବ ନୁହଁ, କାରଣ ଅଷ୍ଟ୍ରେଲିଆ ଦଳ ଚାହିଁବ କି ଭାରତ ସହ ଟେଷ୍ଟ ସିରିଜରେ ହାରିବା ପରେ ଦିନିକିଆରେ ଭାରତ ଦଳକୁ ହରାଇ ସିରିଜ ଜିତି ନିଜ ଦେଶକୁ ଦିନିକିଆ ଟ୍ରଫି ନେବା ପାଇଁ ଚାହିଁବ। କିନ୍ତୁ ଭାରତ ଦଳ ଚାହିଁବ ନାହିଁ କି ଆମ ଦେଶକୁ ଆସି ଦିନିକିଆରେ ଆମକୁ ହରାଇ ଦିନିକିଆ ଟ୍ରଫି ନେଇଯିବ, ଯାହାକି ଭାରତ ଦଳ ତୃତୀୟ ଦିନିକିଆ ମ୍ୟାଚକୁ ଜିତି ସିରିଜକୁ ଜିତିବା ପାଇଁ ପ୍ଲେଇଂ 11ରେ ଘାଇଲା ବାଘମାନଙ୍କୁ ସାମିଲ କରିଛନ୍ତି, ଯେଉଁମାନଙ୍କୁ ଦେଖିଲା ପରେ ଅଷ୍ଟ୍ରେଲିଆ ଦଳର ଖେଳାଳିମାନେ ମଇଦାନରେ ବୋଲିଂ ବ୍ୟାଟିଂ କରିବାର ଭୁଲିଯିବେ। ତେବେ ତୃତୀୟ ଦିନିକିଆ ମ୍ୟାଚରେ କପ୍ତାନ ରୋହିତ ଶର୍ମା ପ୍ଲେଇଂ 11ରେ କେଉଁ ଖେଳାଳିମାନଙ୍କୁ ସାମିଲ କରିଛନ୍ତି ଜାଣିବା ଏହି ଭିଡ଼ିଓରେ। କିନ୍ତୁ ତାହା ଜାଣିବା ଆଗରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୃତୀୟ ଦିନିକିଆ ମ୍ୟାଚରେ ଭାରତ ଦଳର ଓପନିଂ ରୋହିତ ଶର୍ମା, ଶୁଭମନ ଗିଲ୍ କରୁଥିବା ବେଳେ ତୃତୀୟ ନମ୍ବରରେ ଅଷ୍ଟ୍ରେଲିଆ ଦଳ ପାଇଁ କାଳ ସାଜିବା ବିରାଟ କୋହଲି ଖେଳିବେ ଏବଂ 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଖେଳିବେ, ଯିଏକି ପ୍ରଥମ ଓ ଦ୍ୱିତୀୟ ଦିନିକିଆ ମ୍ୟାଚରେ ନିଜର ବ୍ୟାଟିଂ ଭୁଲି ଯାଇଥିବା ବେଳେ ତୃତୀୟ ଦିନିକିଆ ମ୍ୟାଚରେ ଅଷ୍ଟ୍ରେଲିଆ ଦଳକୁ ଧୋଇବେ। ଏବଂ 5 ନମ୍ବରରେ ୱିକେଟ୍ କିପର କେ ରାହୁଲ, ଯିଏକି ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆ ଦଳ ପାଇଁ କାଳ ସାଜିଥିଲେ ଏବଂ 6 ନମ୍ବରରେ ଖେଳିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, 7 ନମ୍ବରରେ ଖେଳିବେ ରବୀନ୍ଦ୍ର ଜାଡେଜା। ଜାଡେଜା ଦିନିକାକୁ ଫେରିବା ପରେ ଅଷ୍ଟ୍ରେଲିଆ ଦଳକୁ ବୋଲିଂ ଆଉ ବ୍ୟାଟିଂରେ କନ୍ଦାଇଥିବା ବେଳେ ଏବେ ଅଷ୍ଟ୍ରେଲିଆ ଦଳକୁ ଦିନିକିଆ ସିରିଜ ହରାଇବା ପାଇଁ ଚାହିଁବ। ଏବଂ 7 ନମ୍ବରରେ ଖେଳିବେ ଅକ୍ଷର ପଟେଲ, 8 ନମ୍ବରରେ ଖେଳିବେ ୱାଶିଂଟନ ସୁନ୍ଦର ଏବଂ 9 ନମ୍ବରରେ ଖେଳିବେ ମହମ୍ମଦ ସିରାଜ ଆଉ 10 ନମ୍ବରରେ ଖେଳିବେ ମହମ୍ମଦ ସାମି, ଯେଉଁମାନେ କି ନିଜର ଘାତକ ବୋଲିଂରେ ଅଷ୍ଟ୍ରେଲିଆ ଦଳକୁ ହଇରାଣ କରିଥିବା ବେଳେ ଏବେ ଚାହିଁବେ କି ଅଷ୍ଟ୍ରେଲିଆ ଦଳକୁ ତୃତୀୟ ଦିନିକିଆ ମ୍ୟାଚରେ ନିଜର ଘାତକ ବୋଲିଂରେ ସିରିଜରୁ ବାହାର କରି ସିରିଜକୁ ଜିତିବା ପାଇଁ।